ଟ୍ରେନ୍କୁ ଲାଇନଚ୍ୟୁତ କରିବାକୁ ବଡ଼ ଷଡ଼ଯନ୍ତ୍ର। ରେଳ ଧାରଣା ଉପରେ ରଖାଯାଇଛି ଲୁହା। ରେଳ ଟ୍ରାକ୍ରୁ କାଢ଼ି ନେଇଛନ୍ତି ଫିଶ୍ ପ୍ଲେଟ୍ ବା ଲକ୍। ଗୁଜରାଟର କିମ୍ ରେଳ ଷ୍ଟେସନ ନିକଟ ରେଳ ଧାରଣାରେ ଭୟଙ୍କର ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର ହୋଇଥିଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ରେଳ ଧାରଣାରେ କିଛି ଅସାମାଜିକ ଲୋକମାନେ ଫିଶ୍ ପ୍ଲେଟ୍ ଏବଂ ତାର ଚାବି ଖୋଲି ଦେଇଥିବା ଜଣାପଡ଼ିଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଖବର ଜଣାପଡ଼ିବା ପରେ ଟ୍ରାକ୍ରେ ଉତ୍ତରପ୍ରଦେଶକୁ ଯାଉଥିବା ଟ୍ରେନ୍ରୁ କିଛି ସମୟ ପାଇଁ ବାତିଲ କରାଯାଇଥିଲା। ରେଳ ଧାରଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ରେଳ କର୍ତ୍ତୃପକ୍ଷଙ୍କର ସତର୍କତା ଏବଂ ତୁରନ୍ତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା।
जानता है मनीष, आगे तक लगाया हुआ है।
ତେବେ ପଶ୍ଚିମ ରେଳପଥର ବଡ଼ୋଦରା ଡିଭିଜନରେ ଘଟଣା ଘଟିଥିଲା। ରେଳବାଇ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।